Good morning everyone, welcome back to our channel Lonu and Leo Lifestyle. ତୁଲନ ଚା ପିଇବୁ?
ବିସ୍କିଟ୍ କଣ?
ବିସ୍କିଟ୍ ଟିକେ ଆଣିଛି। ଥଣ୍ଡା ହେଇଗଲା। ନାଇଁ।
ଲୋନୁକୁ ଚା କାଇଁ ଦଉଛୁ? କ୍ଷୀର ଦଉନୁ।
ଟିକେ ଦଉ, ଅଳ୍ପ ଟିକେ ପିଇବୁ, ତୋର କ୍ଷୀର ଥୁଆ ହେଇଛି।
କଣ ଏଇଟା ଅଳ୍ପ? ତାକୁ ପୁରା କମ କର। ଆହୁରି କମ କର।
ଓ ଓ ଆ ଆ।
ସେତିକି।
ଆ ଆ ଆ, ଲିଓ ଖାଇବ ବିସ୍କିଟ୍ ଖାଇବ।
ନୋ, କେବେ ବି ନାହିଁ।
ଲିଓ ବାବା ଆମର ବିସ୍କିଟ୍ ଖାଇବେ, ବିସ୍କିଟ୍ ଲୋ।
ଲୋନୁ, ନୋ ଚା ସେତିକି। ଛୋଟ ପିଲା ଚା ନାହିଁ।
ଚା ନେଇକି ସବୁ ବସିଯାଇଛୁ। ଛୁଟି ଦିନ ଆମେ ବ୍ରେକଫାଷ୍ଟ ମୁଁ ବେଶୀ ବନାଏନି, ଏଇଥିପାଇଁ ଯେ ବ୍ରେକଫାଷ୍ଟ ଖାଇଲେ ଆଉ ଲଞ୍ଚ କରିବା ପାଇଁ ସବୁ ଡେରି କରୁଛନ୍ତି, 3ଟା 4ଟା ହିଁ ହେଇଯାଉଛି। ଆଉ ସେଥିପାଇଁ ପ୍ରାୟ ମୁଁ ସଣ୍ଡେ, ସଟରଡେ ସଣ୍ଡେ ବ୍ରେକଫାଷ୍ଟ କରେନି।
ଆଜି କଣ
ଏମିତି ଚା ବିସ୍କିଟ୍।
ଲଞ୍ଚରେ ବିରିୟାନୀ ନା ମଟନ ଚିକେନ ନା ଝୋଳ ନା କଷା?
ଚିକେନ କରି। ସେଥିପାଇଁ ମୁଁ ଇଏ କରେନି ବ୍ରେକଫାଷ୍ଟ।
ନାନ୍ କରୁନୁ।
ଖାଇଲା ବେଳକୁ 4ଟା ହବ।
ନାନ୍ ବଟର।
ମୁଁ ମୋ ପ୍ଲାନ୍ରେ ଥାଏ।
ନାନ୍ ବଟର ଚିକେନ।
ହାଲକା କଣ ଟିକେ ଟିକେ ଦେଇଦିଏ। ବଟର ଚିକେନ ନାନ୍ ଘରେ ଖାଇଲେ ପୁଣି ଡେରି ହେଇଯିବ ବୁଲିବାକୁ ନା।
ବୁଲାବୁଲି।
ବିସ୍କୁଟ ଶେଷ। ଦିଥର 2 ଦିନ ଛୁଟି ମିଳୁଛି, ଘରେ ବସିକି କଣ କରିବୁ? ମୁଁ ସେଇଥିପାଇଁ ଫଟାଫଟ କଣ ରୋଷେଇ କରିଦିଏ, ଏକା ସାଙ୍ଗେ ଲଞ୍ଚ କରିଦେଇକି ଆମେ ବାହାରକୁ ପଳଉ ବୁଲିବାକୁ। ସବୁବେଳେ ଘରେ ଭିତରେ ବସୁଛେ ନା କି ନାଇଁ? ଘର ଭିତରେ କଣ ଗୋଟେ ବସିବ? ଜାଣିନି, ଓରିଓ ବିସ୍କିଟ୍ ନେଇଆ।
ନାଇଁ ଥାଉ।
ଚା ସାଙ୍ଗେ ମତେ ଓରିଓ ବିସ୍କିଟ୍ ଭଲ ଲାଗେ। ଚା ଶେଷ।
ମୁଢ଼ି ଆଣ, ମୁଢ଼ି।
ଆଜି ଆକ୍ଚୁଆଲି ସଣ୍ଡେ, କିନ୍ତୁ ଆଜି ଆମେ କୁଆଡ଼େ ବାହାରକୁ ଯିବୁନୁ। ଆମେ ବାହାରକୁ ପଳେଇଲେ ହିଁ ଆମର କାମ ଗୁଡ଼ାକ ଘରେ ବହୁତ ଇଏ ହେଉଛି। ଆଜି ଏଇଠି ଆମର ପ୍ଲମ୍ବର ବାବୁ ଲାଗିଛନ୍ତି।
ମାମା, ଯିବା।
ଆମେ ପ୍ଲମ୍ବରକୁ ଆଜି ଡକେଇଛୁ। ବହୁତ ଦିନ ହେଲା ଏ ଟ୍ୟାପଟା ବହୁତ ଦିନ ହେଲା ଖରାପ ଥିଲା, ତ ପ୍ଲମ୍ବର ବାବୁ ଆସିକି ଠିକ୍ କରିଛନ୍ତି, କରିଦେଲେ। Thank you. କେତେ ଚାର୍ଜ?
2000।
ଏ?
2000।
2000 ଏଇ ଟିକି ଏଇ ଛୋଟିଆ ଇଏଟାକୁ।
ନହେଲେ 10 ରୁପିଜ୍ ଦେ।
10 ୟୁରୋ।
10 ଟଙ୍କା ବି ଅଧିକ। ତ ସେଇଆ ହିଁ ହେଲା କଥା କି ମାନେ ସଣ୍ଡେରେ ଆମେ ବାହାରକୁ ପଳଉଛୁ, ଘର କାମ କିଛି ହେଇପାରୁନି। ଘର କାମ ମାନେ କି ଏମିତି ସବୁ କାମ ଗୁଡାକ ହେଇପାରୁନି। ଆଜି ଏଇଟା ବି କରିଛନ୍ତି, ଆଉ ଗୋଟେ ବି କାମ କରିଛନ୍ତି, ମୁଁ ସେଇଟା ଭିଡିଓ ନେଇପାରିନି ନା। ଚପର ବନେଇ ଚପରଟା ଠିକ କରିଛ ନା? ବହୁତ ଦିନ ହେଲା ଚପରଟା ଖରାପ ହେଇଥିଲା। ଖରାପ ମିନ୍ସ ମାନେ କି ରସିଟା ତାର ଛିଡ଼ି ଯାଇଥିଲା, ତ ଆଜି ହିଁ ଠିକ ହେଇଛି। ଆଜି ଏଇଥିପାଇଁ ଠିକ ହେଇଛି, ଆଜି ଗ୍ରାଇଣ୍ଡରଟା ଆମର ଖରାପ ହେଇଯାଇଛି। ତ ଆଜି ସଣ୍ଡେ, ଚିକେନ ରନ୍ଧା ହବ, ଆଉ ବିନା ମସଲାରେ ଚିକେନ ତ ହବନି। ତ ସକାଳୁ ସକାଳୁ ସେଇ କାମ କରିଛନ୍ତି ଆଜି। ଏଇଠି ପାଣି ପାଇପଟା ବି ଠିକ କରିଛନ୍ତି। ପାଣିଟା ବନ୍ଦ କରିଦେ। ଶିଉଳି ବେଶୀ ହୁଏ ତ ସେଇଟା ହିଁ ଜମି ଯାଇଛି, ସେଇଟା ହିଁ ହେଇକି ଏଇଟା କେତେ ଦିନ ହେଲା ବନ୍ଦ ହେଇଥିଲା। ସକାଳୁ ଲୋନର ବି ସ୍କୁଲ ଖୋଲିଲାଣି, ସେମ୍ ଟାଇମ୍ 2 ଜଣ ଯାକର। ସେ ଅଫିସ ବି ସକାଳୁ ଯାଆନ୍ତି, ଇଏ ବି ସ୍କୁଲ ଯାଏ। ତ ଇଏ ଟିକେ ଆମର ତ ବେସିନଟା ଆକ୍ଚୁଆଲି ଆମର ଆଉ ଗୋଟେ ଅଛି ବାଥରୁମରେ, ତ ଏଇଟା ହିଁ ଏମିତି ବାହାରେ ଗୋଟେ ଦିଆ ହେଇଛି। ଏଇଟା ଗୋଟେ ଏଇଠି, ଏଇଟା ଛାତରେ ହିଁ ଏଇଠି ଗୋଟେ ଅଛି ଏମିତି ଟ୍ୟାପ୍। ତ 2 ଜଣ ଯାକ, ଇଏ ଛୋଟ ପିଲା ଲୋନୁ ଟିକେ ଲେଟ୍ କରୁଛି ରେଡି ହେବା ପାଇଁ, ସେଥିପାଇଁ ଏଇଟା ଥିଲେ ଟିକେ ସୁବିଧା। ସେଥିପାଇଁ ଏଇଟା ଆଜି ଠିକ୍ କରାହଉଛି। କାଲି ଜଲ୍ଦି ଜଲ୍ଦି ଲୋନୁ ବାହାରିବ। ଆଉ ଲୋନୁ ଗୋଡ଼ ଏମିତି ଖୋଲି ଦେଇଛି, ଖୋଲି ଦେଇଛି ନୁହଁ, ସେ ଦେଖାଯାଉନି, ଦେଖିଦେ। ସେଇଟା ଶୋଇଥିଲା ଯୋଉ ଖୋଲି ହେଇଯାଇଛି ଭିଡ଼ିକି ତାର ହ୍ୱାଇଟ୍ ବ୍ୟାଣ୍ଡେଜଟା। ତ ଚାଲିଛି ଏମିତି ସବୁ କଥା। ଏବେ ଯାଉଛୁ ଆମେ ରୋଷେଇ କରିବୁ। ସକାଳୁ ଏମିତି ଖାଇ ଦେଇଛୁ କ'ଣ ଟିକେ ଟିକେ। ତ ଚାଲିଲୁ, ଏବେ ଆମର ରୋଷେଇ ହବ ଆଜି। ହୋ, ଲିଓର ଦେହ ଟିକେ ଭଲ ନାହିଁ, ସେଥିପାଇଁ ବି ଆମେ ବାହାରକୁ ଯିବୁନୁ।
ତାକୁ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ନାହିଁ, ଦେହଟା ଟିକେ ଉଷୁମ ବି ଲାଗୁଛି। ହଁ ବେଟା, ଓ ବାବା, ଓ ବୋଲେ ହାଇ ହାଇ। ତ ଠିକ୍ ଅଛି, ମୁଁ ରୋଷେଇ କଲାବେଳେ ଦେଖାହେଉଛି। ମୋତେ ବି ବହୁତ ଥଣ୍ଡା ହେଇଛି, ୟାକୁ ବି ଥଣ୍ଡା ହେଇଛି, ଦି ଜଣ ଯାକୁ ଥଣ୍ଡା। ଗୁଡ଼ଗୁଡ଼ ହେଇକି ଫୁଟୁଛି ଭାତଟା। ଏଇଠି ଆମର ବସିଛି ଚିକେନ।
ରୋଷେଇ କରୁଛ କ'ଣ ଦେଖୁଛୁ ଆମେ?
ଚିକେନ ବସିଛି। ଲିଓ ଖାଇବା ଚିକେନ କରି। ଲୋନର ଟିକେ ପାଠ ପଢ଼ା ଚାଲିଛି ଏଠି। ପାଠଟା ଜଲ୍ଦି ସାରି ଦଉଛି, କାହିଁକିନା ଟିକେ ପାଠଟା ଏବେ ସାରିଦେଲେ ସନ୍ଧ୍ୟାବେଳେ ବୁଲିଯିବ, ସେଥିପାଇଁ।
ଲିଓ ଜର ହେଇଛି।
ଲିଓର ଏଠି ଜ୍ୱର।
ମୁଁ ଜଲ୍ଦି ଜଲ୍ଦି ମୋ ହୋମୱାର୍କଟା ଲେଖିଦିଏ, ମୋର ଆଉ ଟିକେ ଅଛି।
ଏଠି ଏବେ ଚିକେନଟା ଆମର ଦେଖନ୍ତୁ ରନ୍ଧା ହେଉଛି। ମୁଁ ଚିକେନ ଭିଡ଼ିଓଟା ସେୟାର ଏଥିପାଇଁ କରିନି ଯେ ନର୍ମାଲ୍ ଚିକେନ ରନ୍ଧା ହେଇଛି ଛେଚା ମସଲା ଦେଇକି, କାହିଁକିନା ବେଶୀ କଷାକଷି ହେଇନି, ବହୁତ ଜଲ୍ଦି ଏଇଟା ହେଇଯିବ। ସବୁ ରସୁଣ, ଅଦା ଆଉ କଟା ପିଆଜ ସବୁ ଛେଚିକି ଏମିତି ଅଳ୍ପ ଟିକେ ଭାଜିକି ଏବେ ଚିକେନ ଭାଜି ଦେଉଛି। ଆଉ ଉପରେ ଦେଖନ୍ତୁ ପଡ଼ୁଛି କାଟିକି ଟମାଟୋ ଆଉ ଚିକେନ ମସଲା ଆଉ ବାକି ଯାହା ସବୁ ବେସିକ୍ ମସଲା। ତ ଏମିତି ହିଁ ଚିକେନ ରନ୍ଧା ହେଉଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ହେଇ ଆସିଲାଣି, ଅଲମୋଷ୍ଟ ହେଇ ଆସିଲାଣି। ଆଉ ଏଥିରେ ଦେଖନ୍ତୁ, ମୁଁ ଏଥିରେ ଅଣ୍ଡା ସିଝେଇ ଦେଉଛି। ମୁଁ ଏଇଟା 15ଟା ଅଣ୍ଡା ନେଇଛି। ତ ଏଇଟା ମୁଁ ଏଥିରେ ସିଝେଇ ଦେଉଛି, ଏଥିରେ କାହିଁକିନା ଜଲ୍ଦି ହୁଏ, 5 ମିନିଟ୍ ଭିତରେ ହିଁ ହେଇଯିବ। ତ ଆଉ ମୁଁ ଦେଖନ୍ତୁ ଗୋଟେ ବଡ଼ ସ୍ପୁନ୍ ଲୁଣ ବି ଦେଇଦେଇଛି, କାହିଁକିନା ଅଣ୍ଡା ବେଳେବେଳେ ଫାଟିଯାଏ ସିଝେଇଲା ବେଳେ, ଜାଣିଥିବେ। ତ ମୁଁ ଏଥିରେ ଟିକେ ଲୁଣ ପକାଇଦେଲେ ଅଣ୍ଡାଟା ଆଉ ଫାଟିବନି। ତାପରେ ମୁଁ ଆକୁ କଭର୍ କରିଦେଉଛି। ଆଉ ଏଥିରେ ବହୁତ ଜଲ୍ଦି ବି ହେଇଯିବ, 5 ମିନିଟ୍ ଭିତରେ ହିଁ ଅଣ୍ଡାଟା ସିଝିଯାଏ, ସେଥିପାଇଁ ମୁଁ ଏଥିରେ ହିଁ ସିଝେଇ ଦେଉଛି। କଲର୍ ପୁରା ଚେଞ୍ଜ, ୱାଓ ବାଲା କଲର୍ ହେଇଯାଇଛି। ଦେଖିଲେ ଲାଗୁଛି କି ପୁରା ୟମି ହେଇଥିବ। ବାସ୍ନା ଆସୁଛି ଏତେ ଜୋରେ, ଖାଇବା ପାଇଁ ଇଚ୍ଛା ହେଉଛି। Leg piece. ଆଜି ଲଞ୍ଚରେ ଏଇଟା ହେଇଯାଇଛି ଭାତ, ଉଷୁନା ଭାତ। ଏଇଟା ହେଲା ଚିକେନ। ଚିକେନ ଏଇଟା ଆଜି 1.5 କିଲୋ ଖଣ୍ଡେ ଚିକେନ ରନ୍ଧା ହେଇଛି। ଏଇଟା ହେଲା ସାଲାଡ, ଏଇଟା ହେଲା ଗୋଟେ ମିର୍ଚି ଆଚାର, ଏଇଟା କ'ଣ କୁହନ୍ତି, ନଳି ପାପଡ଼। ଏଇଟା ହେଲା ଏଗ୍ ଫ୍ରାଏ, ଅଣ୍ଡା ଫ୍ରାଏ ହେଇଛି। ତ ଏଇଟା ଆଜି ଆମର ଆଜିର ଲଞ୍ଚ। ଆଜି ଆକ୍ଚୁଆଲି ଏତେ ସାରା ଆମେ ଏମିତି 1.5 କିଲୋ ଚିକେନ ଏସବୁ ଆମେ ନର୍ମାଲି ଖାଇପାରିବୁନି। ଆଜି ଆକ୍ଚୁଆଲି ଗୋଟେ କ'ଣ ହେଇଛି, 12ଟା ଅଣ୍ଡା, 1.5 କିଲୋ ଚିକେନ, ଏତେ ସବୁ ଆରେଞ୍ଜମେଣ୍ଟ ଏଇଥିପାଇଁ ହେଇଛି ଯେ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆକ୍ଚୁଆଲି ଆମେ ବାହାରକୁ ବୁଲାବୁଲି କରିବାକୁ ଯାଉ। ତ ଲିଓର ଟିକେ ଦେହଟା ଟିକେ ଭଲ ନାହିଁ, ତାକୁ ହାଲକା ଟିକେ ଥଣ୍ଡା ଆଉ ଟିକେ ଦେହଟା ଉଷୁମ ଅଛି। ତ ଆମେ ବାହାରକୁ ଯାଉନୁ। ଲୋନୁର କିନ୍ତୁ ବହୁତ ଇଚ୍ଛା ଥିଲା ବାହାରକୁ ଯିବା ପାଇଁ। ତ ଲୋନୁର ଆଜି ମନ ରଖିବା ପାଇଁ, ତା ମନ ଖୁସି ପାଇଁ ଆମେ ଏଇଟା ଗୋଟେ ଆଜି ତାର ଖାଇବା ଚ୍ୟାଲେଞ୍ଜ ରଖିଛୁ। ଚ୍ୟାଲେଞ୍ଜ ନୁହେଁ, ସିଏ ୟୁଟ୍ୟୁବରେ ଜଣେ ଉଲ୍ଲାସଜୀଙ୍କୁ ଦେଖେ, ମାନେ ବହୁତ 3 ବର୍ଷ ହେଲାଣି ସିଏ ତାଙ୍କୁ ମାନେ ତାଙ୍କ ଭିଡ଼ିଓ ଫଲୋ କରୁଛି। ତାକୁ ଏବେ 8 ଇୟର୍ସ, କିନ୍ତୁ ସିଏ 3 ବର୍ଷ ହେଲା ତାଙ୍କର ଭିଡ଼ିଓ ସବୁ ଦେଖି ଆସୁଛି। ତ ତାର ବି ବହୁତ ଇଚ୍ଛା କି ସେ ସେମିତି ଖାଇବ ସେଇ ଟାଇପ୍ର। ଆଉ ଲୋନୁ ତ ତାଙ୍କ ଭଳିଆ ଏତେ ମାନେ ବଢ଼ିଆ କରିପାରିବନି, ସିଏ ତ ଏତେ ବଡ଼ ଗୋଟେ ଆକ୍ଟର ନୁହେଁ, କିନ୍ତୁ ମାନେ ଟ୍ରାଏ କରିବୁ ଆମେ ସେ ସେମିତି ଖାଇବ ସେଇ ଟାଇପ୍ର କହିବା ପାଇଁ। ତ ସେ ଭିଡ଼ିଓଟା ଆକ୍ଚୁଆଲି ଏଇଥିରେ ମୁଁ ଦେବିନି, ସେଇଟା ଆଉ ଗୋଟେ ଭିଡ଼ିଓରେ ହିଁ ଅପଲୋଡ଼ ହେବ। ତ ଆଉ ଭିଡ଼ିଓଟା ଲୋନୁ ଏଇ ଭିଡ଼ିଓଟାକୁ ହିନ୍ଦୀରେ ହିଁ କରିବ, କାହିଁକି ନା ଉଲ୍ଲାସଜୀ ସେ ଓଡ଼ିଆ ନୁହନ୍ତି, ସେ ହିନ୍ଦୀ କୁହନ୍ତି। ତ ଲୋନୁ ସେଇ ଷ୍ଟାଇଲରେ ହିନ୍ଦୀରେ ହିଁ କହିବ।
ଆଉ ତାହେଲେ ଏବେ ଆମେ ଚାଲୁ ଆମର ଲଞ୍ଚ କରିବାକୁ। ଆଉ ସେ ଭିଡ଼ିଓଟା ଏବେ ସୁଟ୍ ହବ ଖାଇବା ଟାଇମ୍ରେ, କିନ୍ତୁ ସେ ଭିଡ଼ିଓଟା ଏଇଥିରେ ତ ଆସିବନି ମୁଁ କହିଛି। ଆଉ ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ହିଁ ଦେଖିପାରିବେ। ତ ତାହେଲେ ଆମେ ଚାଲୁ ଆମର ଲଞ୍ଚ କରିବା ପାଇଁ। Bye bye. ତାହେଲେ ଏଇଠି ଏବେ ଚାଲିଛି ଲୋନୁର ସେ ଭିଡ଼ିଓ କହୁଥିଲି, ସେ ଭିଡ଼ିଓର ଖାଇବା ଭିଡ଼ିଓ ଚାଲିଥିଲା। ଏଠି ତାର ମାନେ ସୁଟିଂ ଚାଲିଥିଲା। ତ ଏଇଠି ଦେଖନ୍ତୁ, ଏମିତି ହିଁ ଲୋନୁର ଭିଡ଼ିଓ ସୁଟିଂ ଚାଲିଥିଲା। ଆକ୍ଚୁଆଲି ଭିଡ଼ିଓଟା ସରିଲାଣି, ସୁଟିଂ ସରିଲାଣି। ଆଉ ଖାଇ ବି ପାରିଲାନି, ଛୋଟ ପିଲା ନା। ଏଇଟା ଆକ୍ଚୁଆଲି 1.5 କିଲୋର ଚିକେନ, ତ ଖାଇନି, ଏତିକି ହିଁ ବଞ୍ଚିଗଲା। ଆମେ ଖାଇନୁ, ୟା ଖାଇବା ସରିଲା ପରେ ଏବେ ଆମେ ଖାଇବୁ। ତ ଏଇ ଭିଡ଼ିଓଟା ସିଓର ଦେଖିବେ। ଲୋନୁ, କ'ଣ ଆଜି ଲାଗିଲା ଖାଇକି ଉଲ୍ଲାସଜୀଙ୍କର? ମାଇ ଗଡ୍, ହଁ, ମୋ ଫୋନ୍ଟା ପଡ଼ିଗଲା। କହ, ଉଲ୍ଲାସଜୀଙ୍କ ଭଳିଆ ଭିଡ଼ିଓ କରି କ'ଣ କେମିତି?
ପୁରା ମଜା ଆସିଗଲା। ପୁରା ପେଟ।
ଅଣ୍ଡା ବି ଏଇଠି 15ଟା ଅଣ୍ଡାରୁ 3ଟା ଖଣ୍ଡେ କି 4ଟା ଖଣ୍ଡେ ବଳିଛି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ। ଯଦି ଭଲ ଲାଗିଥାଏ, please like, comment, share and subscribe କରିଦେବେ। Thanks for watching. Bye bye.